ଗ୍ରାମରେ ପାନୀୟ ଜଳର ସମସ୍ୟା ହେତୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ। ଢେଙ୍କାନାଳ ବେଲଟିକିରି ଗ୍ରାମପଞ୍ଚାୟତର ନାଗିଆପଶି ଗ୍ରାମର ଗ୍ରାମବାସୀମାନେ ଆଜି ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେଇଛନ୍ତି। ନାଗିଆପଶି ଗ୍ରାମରେ ପ୍ରାୟ 5000ରୁ ଅଧିକ ଲୋକ ବସବାସ କରନ୍ତି। ଏହି ଗ୍ରାମରେ ପାନୀୟ ଜଳ ଅସୁବିଧା ଥିବାରୁ ଲୋକମାନେ ପୋଖରୀ, ଗାଡ଼ିଆ ଆଦି ପାଣିକୁ ବ୍ୟବହାର କରିଥାନ୍ତି। ଏଥିନିମନ୍ତେ ସରକାରଙ୍କ ପାଖରେ ସେମାନେ ନିବେଦନ କରିବା ଦ୍ୱାରା ସରକାର ତାଙ୍କ ପାଇଁ ପାନୀୟ ଜଳ ଯୋଗାଣ ପାଇଁ ପମ୍ପ ହାଉସ୍ ଓ ପାନୀୟ ଜଳ ଟାଙ୍କି ମଧ୍ୟ ନିର୍ମାଣ କରାଯାଇଥିଲା। ଏହିସବୁ ନିର୍ମାଣ କରିବାର ବହୁତ ଦିନ ପରେ ମଧ୍ୟ ପାନୀୟ ଜଳ ଗ୍ରାମକୁ ଆସିପାରିଲା ନାହିଁ। ଫଳରେ ଗ୍ରାମବାସୀମାନେ ବହୁତ ହଇରାଣ ହେଲେ। ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗ ଢେଙ୍କାନାଳକୁ ବାରମ୍ବାର ଜଣାଇବା ପରେ ମଧ୍ୟ କୌଣସି ପଦକ୍ଷେପ ନିଆଗଲା ନାହିଁ। ତେଣୁ ସେମାନେ ଏକ ପତ୍ର ମାଧ୍ୟମରେ ଜିଲ୍ଲାପାଳଙ୍କୁ କହିଛନ୍ତି ଯେ ଯଦି ଯଥାଶୀଘ୍ର ତାଙ୍କ ଗ୍ରାମରେ ପାନୀୟ ଜଳ କାର୍ଯ୍ୟକାରୀ ନ ହେବ, ସେମାନେ ଦୃଢ଼ ସଂକଳ୍ପ ନେଇ ଗ୍ରାମର ଗ୍ରାମବାସୀମାନେ ଧର୍ମଘଟ କରିବୁ ଏବଂ ଏଥିପାଇଁ ସରକାର ଦାୟୀ ରହିବେ। ଢେଙ୍କାନାଳରୁ ଆମ ବ୍ୟୁରୋ ଚିଫ୍ ସୁଶୀଲ କୁମାରଙ୍କ ସହିତ ଢେଙ୍କାନାଳ ନ୍ୟୁଜ୍।
କ'ଣ ଆପଣ?
ମୋ ନାଁ ହେଉଛି ଅଶ୍ୱିନୀ ମହାନ୍ତି।
କୋଉ ଗାଁରେ ଅଛନ୍ତି?
ଘର ନାଗିଆପଶି।
କ'ଣ ହେଇଛି ଆପଣଙ୍କ ସମସ୍ୟା?
ସାର୍, ସମସ୍ୟା କ'ଣ, ଆଜିକି 2 ମାସ ହେଲା ଆମେ ଧାଇଁଛୁ ଗୋଟେ ପୋଖରୀ। ଆମେ 5000 ଲୋକ, ଆମେ ନିଜେ ଗୋଟେ ଏଥିରେ କେବଳ ଗାଧେଇବା ବ୍ୟତୀତ ଆମର ଆଉ ସେକେଣ୍ଡ ପୋଖରୀ ନାହିଁ। ତେଣୁ ଆମେ ତାଙ୍କୁ କହିଲୁ, ଆଜ୍ଞା କ'ଣ କରିବା, ଯଦି ଆପଣଙ୍କ ଟାଇମ୍ ଏକ୍ସପାୟାର ହେଇଗଲାଣି, ଆପଣ ଚାବିଟା ଲଗେଇ ଦେଇ ଛାଡ଼ି ଦିଅନ୍ତୁ। ବିଡ଼ିଓ କହିଲେ ଜେଇ ଆସିନାହାନ୍ତି, ନୂଆ ଜେଇ ଆସିବେ, ସେ ଆପଏଣ୍ଟମେଣ୍ଟ ଜଏନ୍ କରିବେ, ସେ ଦେଖିବା କ'ଣ ହେଉଛି, ଏମିତି ଏମିତି କହିକିରି ଲାଷ୍ଟରେ ଧାଇଁଲୁ, ଲେଖା ପଢ଼ି ସବୁ ଦେଇ ସେ କହିଲେ ଫାଇଲ୍ ପିଡ଼ିଙ୍କ ପାଖକୁ ପଳେଇଲାଣି, କଲେକ୍ଟରଙ୍କ ପାଖକୁ ପଳେଇଲାଣି, ଏଇ ଟାଇପ୍ର କହିକିରି କହିଲେ। ତାପରେ ଲାଷ୍ଟ ଆଜି କଲେକ୍ଟରଙ୍କୁ ଲେଖା ଦେଇକି ଯାଉଛୁ, ଆଉ କ'ଣ ଯାହା ହବ।
ପାଣି ଟାଙ୍କି କଥା କ'ଣ ହେଇଛି?
ଆଚ୍ଛା, ପାଣି ଟାଙ୍କି ବି ସେଇଆ, 10 ବର୍ଷର ପ୍ରୋଜେକ୍ଟ ହେଇସାରିଲାଣି। ନବୀନ ପଟ୍ଟନାୟକ ଯେତେବେଳେ ଆସିଥିଲେ ଆରିକିରି ଏଠିକି ନାଗିଆପଶି ଉଦ୍ଘାଟନ କରିବା ପାଇଁ, ସେତେବେଳେ ଲାଇନ୍ ଲାଗିଗଲା, ମଟର ଚାଲିଲା, ସବୁ ଭଲ ମନ୍ଦ ହେଲା, ସେଇ ସଇଲା। ନବୀନ ପଟ୍ଟନାୟକ ଗଲେ, ମଟର ବନ୍ଦ। ଧାଇଁ ଧାଇଁ ତାକୁ ଜିନିଷ କହି, ଆଜ୍ଞା ଏଟା ପଡ଼ିଛି, ଏଟା ଲାଗିଯିବ, ଏଟା ଆଜ୍ଞା ଆସନ୍ତୁ, ଅମକ ଆସନ୍ତୁ, କହି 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 ଏ ନିରାଶ ହେଇକିରି ପୁଣି ସେଇ ଜିନିଷ କଲେକ୍ଟରଙ୍କୁ ଦେଇ।
କେମିତି ପାଣି ପାଣି କେମିତି ପାଉଛନ୍ତି ଆପଣ ବର୍ତ୍ତମାନ?
5 ବର୍ଷ। ପାଣି ଆମେ ଯାହା ଯେମିତି ଏଠି ଚୁଆ ଫୁଆ କି ଯୋଉଠି ପୋଖରୀ, ଯାହାର ଯେମିତି ଆଦିବାସୀ ଲୋକ ଯେମିତି ଯୋଉଠି ସୁବିଧା କରିକିରି ସେ ଖଣ୍ଡେ ଆଡ଼େଇ ଦେଲେ, ସେଠି ସେ ଗାଧୁଆ ପାଧୁଆ କଲେ, ସେ ତାଙ୍କର ପିଆ ପୁଇ କଲେ।
ଆଜି କୁଆଡ଼େ ଆସିଥିଲେ?
ଆଜି ଆସିଥିଲୁ କେବଳ କଲେକ୍ଟରଙ୍କୁ ଅବଜେକ୍ସନ କରିବୁ, ପିଡିଙ୍କୁ ଦେଖା କରିବୁ, ବିଡ଼ିଓଙ୍କୁ ଦେଖା କରିବୁ। ଟୋଟାଲ ଉପରେ ଯାଇକିରି ଆପଣ ଯାହା କରୁଛନ୍ତି କରନ୍ତୁ, ଆମେ କଲେକ୍ଟରଙ୍କୁ ଫାଇନାଲ ଆଜ୍ଞା ଦେଲୁ, ଆଉ ଆପଣ ଆମ ଉପରେ କିଛି ଖରାପ ଭାବିବେନି କି ଆମକୁ ଅଶାନ୍ତି।
କ'ଣ କରିବେ ନେକ୍ସଟ ପ୍ରୋଗ୍ରାମ?
ନେକ୍ସଟ ଯଦି ନ କରନ୍ତି, ତାହେଲେ ଭୁବନେଶ୍ୱର ଯିବୁ ଡାଇରେକ୍ଟ। ନବୀନ ପଟ୍ଟନାୟକ ଯେଉଁ ପାସ୍ ଦେଇକି ଯାଇଛନ୍ତି, ସେ କହିଲେ ଅସୁବିଧା ହେଲେ ମୋତେ ଦେଖା କରିବ, ଆମେ ଡାଇରେକ୍ଟ ଯାଇ ସେକ୍ରେଟାରୀରେ ଦେଖା କରିବୁ। ଅଲରେଡ଼ି।